ବ୍ରହ୍ମପୁର ସହରର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପୋଲିସ ସାମ୍ବାଦିକ ଲୋକନାଥ ଦଳେଇଙ୍କ ବିରୋଧରେ ଯେଉଁଭଳି ଭାବେ ଅମାନବୀୟ ଅତ୍ୟାଚାର କରିଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଜନତାଙ୍କ ସୁରକ୍ଷା ପାଇଁ ରହିଥିବା ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟ କରିବା ନେଇ ସମସ୍ତ ସାମ୍ବାଦିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୀଳଗିରି ପୋଲିସ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କ ପ୍ରତି ଅତ୍ୟାଚାର କରି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ କରିଛି। ଏପରିକି ପୋଲିସ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଦୁର୍ବଳ ମାନସିକତାର ପରିଚୟ ଦେଇଛି। ଏହି ବିଷୟକୁ କେନ୍ଦ୍ର କରି ବ୍ରହ୍ମପୁର ସହରର ସାମ୍ବାଦିକମାନେ ବଡ଼ ମେଡିକାଲ ଛକଠାରୁ ପଦଯାତ୍ରାରେ ବାହାରି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏସ୍ପି ଅନୁପସ୍ଥିତ ଥିବା ହେତୁ ଏଡିସନାଲ ଏସ୍ପି ରମେଶ ଚନ୍ଦ୍ର ସେଠୀଙ୍କ ଜରିଆରେ ଓଡ଼ିଶା ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରି ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ନୀଳଗିରି ଥାନା ଅଧିକାରୀ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ଭବିଷ୍ୟତରେ ଏଭଳି ଘଟଣାକୁ ପୁନରାବୃତ୍ତି ନ ହେଉ ବୋଲି ସାମ୍ବାଦିକମାନେ କହିଛନ୍ତି। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।